ମାଙ୍କଡ଼ ଏବେ ଖାଉଛି କ'ଣ।
दोस्तों यहाँ पे ना आपको जानवर
ଏବେ ଆମେ ଲେକ୍ ପାଖାପାଖି ପହଞ୍ଚି ଯାଇଛୁ। ଆଗରେ ରହିଛି ଲେକ୍। ଲେକ୍ରେ ବହୁତ ସୁନ୍ଦର ଫାଉଣ୍ଟେନ୍ ରହିଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଫାଉଣ୍ଟେନ୍ ରହିଛି। ଡିଅର ପାର୍କରେ ଆଉ ଜଣେ ଆମ ଓଡ଼ିଆ ଭାଇ ମିଳିଲେ। ଭାଇ, କ'ଣ କେମିତି ଲାଗୁଛି ଦିଲ୍ଲୀ?
ହାଏ, ଡିଅର୍ ପାର୍କଟା ପାଖାପାଖି 2 କିଲୋମିଟର ସରାଉଣ୍ଡିଂରେ ଅଛି।
ये वाला झरना बहुत ही ज़बरदस्त है।
କେତେ ସୁନ୍ଦର ସୁନ୍ଦର ହରିଣ, ବହୁତ ବଢ଼ିଆ ଡିଜାଇନିଂରେ ଗଛଟି ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠୁ ଝିଲର ପୁରା ମଜା ନେଇପାରିବେ। Hi friends, welcome back to my channel another ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଦିଲ୍ଲୀରେ ଥିବା ଡିଅର ପାର୍କ। ଚାଲନ୍ତୁ ଆଜିର ଏ ପାର୍କକୁ ଦେଖିବା କିଭଳି ରହିଛି। ଆଜିର ଆମେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଏବେ ପହଞ୍ଚି ଯାଇଛୁ ଡିଅର ପାର୍କରେ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଡିଅର ପାର୍କର ଇଏ ରହିଛି ଗେଟ୍। ଡିଅର ପାର୍କ ଗେଟ୍ରେ ପହଞ୍ଚି ଯାଇଛୁ। ଆମେ ଭିତରକୁ ଯାଇକି ଏବେ ଦେଖିବା କ'ଣ ସବୁ ରହିଛି ପାର୍କରେ। ଏଣ୍ଟ୍ରି କରିବା ପରେ ଏଇ ଟାଇପ୍ର ଭ୍ୟୁ ରହିଛି, ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ରହିଛି। ଏବଂ ସାଇଡ଼୍ରେ ବହୁତ ସୁନ୍ଦର ଫୁଲ ଗଛ ରହିଛି। ଫ୍ରେଣ୍ଡ, ଏହାର ଟାଇମିଂ ରହିଛି ସକାଳ 5:30ରୁ ସନ୍ଧ୍ୟା 7:30 ଯାଏ ଖୋଲା ରହିଥାଏ। ଏଠି କୌଣସି ଏଣ୍ଟ୍ରି ଫି ନାହିଁ। ଏଠିକୁ ଆସିବାକୁ ହେଲେ ଆପଣଙ୍କୁ ଗ୍ରୀନ୍ ପାର୍କ ମେଟ୍ରୋ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ। ସେଠୁ ମାତ୍ର 1.5 କିଲୋମିଟର ରହିଛି ଏହାର ଡିଷ୍ଟାନ୍ସ। ଏଠିକୁ ଆପଣ ଆସିପାରିବେ। ଏଠି ଆସି ପହଞ୍ଚିଲା ପରେ ଏଠି ଦୁଇଟି ରୋଡ଼ ରହିଛି। ଏପଟ ସାଇଡ଼୍ରେ ଗଲେ ଆପଣଙ୍କୁ ଝିଲ୍ ଏସବୁ ଦେଖିପାରିବେ। ଏପଟ ସାଇଡ଼୍ ଗଲେ ଆପଣ ଯେଉଁ ଡିଅର ପାର୍କ ରହିଛି ସେଟା ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିତରକୁ ଯାଇ ଆମେ ଦେଖିବା। ଫ୍ରେଣ୍ଡସ୍, ଆ ଭିତରେ ଏଇ ଟାଇପ୍ର ଭ୍ୟୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆ ଭିତରେ ଯେଉଁ ଡିଅର ରହିଛନ୍ତି, ହରିଣ ରହିଛନ୍ତି, ଏବେ ଆମେ ସେଠି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ହରିଣ। ଦେଖନ୍ତୁ, ବହୁତ ସଂଖ୍ୟାରେ ଏଠି ହରିଣ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି।
यही साइज होता है क्या ना भाई? ये बड़े बड़े
କେତେ ସୁନ୍ଦର ସୁନ୍ଦର ହରିଣ।
ये देख सकते हो आप, डियर यहाँ पे दिख जाएंगे बहुत सारे हिरन। और
ଏଠି ସେମାନଙ୍କୁ ଖାଦ୍ୟ ଦିଆହେଇଛି, ସେମାନେ ଖାଉଛନ୍ତି। ହରିଣ ଆମ ଆଡ଼ିକି ଦେଖୁଛି। ଓ
ऐसा वीडियो लो।
ଏ ହରିଣ ଦେଖିବା ପାଇଁ ହିଁ ଆମେ ଆଜି ଆସିଛୁ। ଦେଖନ୍ତୁ, ବହୁତ ସଂଖ୍ୟାରେ ଏମିତି ହରିଣ ରହିଛନ୍ତି। ଆଗକୁ ବହୁତ ଏମିତି ହରିଣ ରହିଛନ୍ତି। ଫ୍ରେଣ୍ଡସ୍, ହରିଣ ଦେଖି ତ ବହୁତ ମଜା ଆସିଗଲା। ଆମେ ତାଙ୍କ କ୍ଲୋଜ୍ ବହୁତ ଆସିଯାଇଛୁ।
ଫ୍ରେଣ୍ଡସ୍, ଏ ପାର୍କ ବହୁତ ବଡ଼ ଏରିଆ ରହିଛି। ଆପଣଙ୍କୁ ଯଦି କିଛି ସମୟ ମିଳୁଛି, ଏଠିକି ଆସନ୍ତୁ। ଦିଲ୍ଲୀରେ ଯଦି ରହୁଛନ୍ତି, କମ୍ପଲସରି ଜାଗାକୁ ଆପଣ ନିଶ୍ଚୟ ଆସନ୍ତୁ। ଫ୍ରେଣ୍ଡସ୍, ଜାଲି ଲଗିଆ ହେଇଛି ଆ ଭିତରକୁ ନ ଯିବା ପାଇଁ। ତା ଭିତରେ ହରିଣ ରହିଛନ୍ତି। ଫ୍ରେଣ୍ଡସ୍, ଡିଅର୍ ପାର୍କରେ ଆଉ ଜଣେ ଆମ ଓଡ଼ିଆ ଭାଇ ମିଳିଲେ, ତାଙ୍କ ଘର ଗଞ୍ଜାମ। ଭାଇ, କ'ଣ କେମିତି ଲାଗୁଛି ଦିଲ୍ଲୀ?
ହାଏ, ଡିଅର୍ ପାର୍କଟା ପାଖାପାଖି 2 କିଲୋମିଟର ସରାଉଣ୍ଡିଂରେ ଅଛି। ବହୁତ ବଡ଼ ପାର୍କ ଲାଗୁଛି ଦିଲ୍ଲୀର ମୋତେ।
ଆଉ ଦିଲ୍ଲୀରେ କ'ଣ କ'ଣ ସବୁ ବୁଲିଲେଣି ଆପଣ?
ଦିଲ୍ଲୀରେ ଯାଇଥିଲି ମୁଁ ଏଠିକି ଲୋଟସ୍ ଟେମ୍ପଲ୍ ଯାଇଥିଲି। ପାଖାପାଖି 2 କିଲୋମିଟର ଚାଲି ଚାଲି ଗଲା ପରେ ମନ୍ଦିରକୁ ଚଢ଼ିବାକୁ, ସେ ଉପରକୁ ଚଢ଼ିବାକୁ ମିଳୁଛି। କୋଉଠି ତ ବସିବାକୁ ଜାଗା ମିଳିଲାନି। ଆଉ ଏମିତି ବୁଲାବୁଲି କରିକି ଆସିବା କଥା ଆଉ।
ଦିଲ୍ଲୀ ଭଲ ଲାଗୁଛି ଆପଣଙ୍କୁ?
ହଁ, ଚଳିବ।
तो आप दिल्ली में रह रहे हो शुरू से ही कि घूमने आए?
नहीं। ऐसे ही घूमने आए।
घूमने आए ना, तो अभी कितना बढ़िया लग रहा है दिल्ली आपको?
हाँ।
है वहाँ से उड़ीसा से एक अलग है थोड़ा?
हाँ, हर कई जगह तो अलग अलग ही रहता है।
तो पूरी जगन्नाथपुरी से कितना दूर है वो?
वो लगभग 200 किलोमीटर होगा।
200 किलोमीटर दूर है।
ଏ ଭାଇ ଆମର ଟ୍ରାଭେଲ ପ୍ରେମୀ, ଆଉ ସିଏ ବି ବହୁତ ଜାଗା ବୁଲୁଛନ୍ତି।
ବହୁତ ବୁଲି, ଆଗ୍ରା, ବନାରସ, ମଥୁରା ଆଉ ବୃନ୍ଦାବନ ସବୁ ଗୁଡ଼ା ଯାଇ ଆସିଲି ହେରି।
ଭାଇ ବହୁତ ସଂଖ୍ୟାରେ ଜାଗା ବି ବୁଲୁଛନ୍ତି।
ଗ୍ୱାଲିୟର ବି।
ଫ୍ରେଣ୍ଡସ୍, ଏହା ଭିତରେ ରହିଛି ଲୋଧି ବଂଶ ପିରିୟଡ଼ ସମୟରେ ଏକ ମସଜିଦ ରହିଛି। ଇଏ ହେଉଛି ସେ ମସଜିଦ। ଫ୍ରେଣ୍ଡସ୍, ଏଠି ଝୁଲା ଟାଇପ୍ର ସବୁ ଦେଖାଯାଉଛି, ଛୋଟ ପିଲା ଖେଳୁଥିବାର ଦେଖାଯାଉଛି। ଚାଲନ୍ତୁ, ଆମେ ସେଠିକି ଯାଇକି ଏବେ ଦେଖିବା। ଦେଖିପାରୁଥିବେ, ଛୋଟ ପିଲାମାନେ ଏଠି ଆସି ଖେଳୁଛନ୍ତି। ଏଣ୍ଟରଟେନମେଣ୍ଟ ବି ତାଙ୍କର ହେଉଛି, ବଡ଼ ପିଲାଙ୍କ ସହିତ ଛୋଟ ପିଲାଙ୍କର ମଧ୍ୟ ଏଣ୍ଟରଟେନମେଣ୍ଟ ପାଇଁ ରଖାଯାଇଛି। ଦେଖିପାରୁଥିବେ।
हम झूला झूल रहे हैं, अब हम कूदने जा रहे हैं।
ଛୋଟ ପିଲାମାନେ ବହୁତ ମଜା ନେଉଛନ୍ତି। ଫ୍ରେଣ୍ଡସ୍, ଆମେ ବି ଝୁଲାରେ ଏଠି ମଜା ନେଉଛୁ। ଆଜିର ଦିନ ପୁରା ଏଣ୍ଟରଟେନମେଣ୍ଟରେ ଯାଉଛି। ଫ୍ରେଣ୍ଡସ୍, ଏଠି ରହିଛି ଝିଲ ରହିଛି, ଦେଖିପାରୁଥିବେ। ଆମେ ପାଖକୁ ଯାଇ ଏବେ ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ଲେକ୍ ପାଖାପାଖି ପହଞ୍ଚି ଯାଇଛୁ। ଆଗରେ ରହିଛି ଲେକ୍। ଚାଲନ୍ତୁ, ଏବେ ଲେକ୍ ପାଖକୁ ଯାଇ ଆମେ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲେକ୍ ଏବେ ଦେଖାଗଲାଣି। ଲେକ୍ରେ ବହୁତ ସୁନ୍ଦର ଫାଉଣ୍ଟେନ୍ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଫାଉଣ୍ଟେନ୍ ରହିଛି। ଚାଲନ୍ତୁ, ଲେକ୍ର ଆଗକୁ ଯାଇ ଏବେ ଆମେ ଦେଖିବା। ବହୁତ ବଡ଼ ଲେକ୍ ରହିଛି, ସେପଟକୁ ଯାଇ ଆମେ ଦେଖିବା। ଦେଖନ୍ତୁ, ମାଙ୍କଡ଼ କି ଷ୍ଟାଇଲରେ ଜମ୍ପ କରୁଛି। ବହୁତ ସଂଖ୍ୟାରେ ମାଙ୍କଡ଼ ଭିତରେ ରହିଛନ୍ତି। ମାଙ୍କଡ଼ ଏବେ ଖାଉଛି କ'ଣ। ବହୁତ ବଡ଼ ଲେକ୍ ରହିଛି। ବହୁ ସଂଖ୍ୟାରେ ଲୋକ ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସନ୍ତି ଏବଂ ୱାକିଂ କରିବା ପାଇଁ ବି ସକାଳେ ସନ୍ଧ୍ୟାବେଳେ ବି ବହୁତ ସଂଖ୍ୟାରେ ଲୋକ ଆସନ୍ତି ଏକ୍ସରସାଇଜ କରିବା ପାଇଁ। ଲେକ୍ର ସାଇଡ଼୍ରେ ୱାକିଂ କରିବା ପାଇଁ ଏଇ ଟାଇପ୍ର ଟାଇଲ୍ସ ଲଗାଯାଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲେକ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ମଝିରେ ମଝିରେ ବହୁତ ଫାଉଣ୍ଟେନ୍ ଆ ଭିତରେ ରହିଛି। ବହୁତ ସଂଖ୍ୟାରେ ମାଙ୍କଡ଼ ଅଛନ୍ତି।
डंडा दिखा रहे ना।
डंडा।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ବହୁତ ସଂଖ୍ୟାରେ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଆମକୁ ଆଟାକ୍ କରିବାକୁ ଆସୁଥିଲା, ଆମେ ଭୟରେ ଭୟରେ ଯାଉଛୁ ଏଠୁ।
ओ दादा, वो कहाँ भाग गया उतना दूर?
ଦେଖିପାରୁଥିବେ କେତେ ମାଙ୍କଡ଼ ଏଠି ରହିଛନ୍ତି, ବହୁତ ସଂଖ୍ୟାରେ ମାଙ୍କଡ଼। ଦେଖିପାରୁଥିବେ, ଡରି ଡରି ଲୋକମାନେ ଯାଉଛନ୍ତି। ବହୁତ ସଂଖ୍ୟାରେ ମାଙ୍କଡ଼ ଏଠି ଆମକୁ ଡରାଇ ଦେଲେ, ଆମକୁ ଆଟାକ୍ କରିବା ପାଇଁ ଆସିଥିଲେ। ଆମେ ଡରି ଡରି ଆସିଲୁ। ଫ୍ରେଣ୍ଡସ୍, ସେ ଗଛରେ ଦେଖନ୍ତୁ, ବହୁତ ସଂଖ୍ୟାରେ ବାଦୁଡ଼ି ଓହଳିକିରି ଅଛନ୍ତି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ବହୁତ ସଂଖ୍ୟାରେ ବାଦୁଡ଼ି ଏଠି ଅଛନ୍ତି, ଦେଖିପାରୁଥିବେ। ଏଠି ବି ମାଙ୍କଡ଼ ବହୁତ ସଂଖ୍ୟାରେ ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି। ଝିଲର ସାଇଡ଼ରେ ବହୁତ ବଡ଼ ବଡ଼ ଗଛ ରହିଛି, ଦେଖିପାରୁଥିବେ। ଗୋଟେ ବୋଟ୍ ଦେଖାଗଲାଣି, ବଟ୍ ଏଠି ବୋଟିଂ ଏବେ ବନ୍ଦ ରହିଛି। ଦେଖନ୍ତୁ, ଏଠୁ ଝିଲର ପୁରା ମଜା ନେଇପାରିବେ। ତ କେତେ ବଡ଼ ବରଗଛ ଏଠି ରହିଛି। ଇଏ ଝିଲର ଏରିଆ ପାଖାପାଖି 3ରୁ 4 ଏକର ପାଖାପାଖି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନିଂରେ ଗଛଟି ରହିଛି। ବହୁତ ବଢ଼ିଆ ଡିଜାଇନିଂରେ ଗଛଟି ରହିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଝିଲ ଭିତରେ ବହୁତ ସଂଖ୍ୟାରେ ଏଠି ଦେଖିବାକୁ ମିଳିଲେ ବତକ। ବତକ ବହୁତ ସଂଖ୍ୟାରେ ଅଛନ୍ତି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝିଲ ସେପଟ ସାଇଡ଼୍ ରହିଛି। ଆମେ ସେପଟ ସାଇଡ଼ରୁ ଚାଲି ଚାଲି ଏପଟ ସାଇଡ଼କି ଆସିଛୁ। ବହୁତ ବଡ଼ ଝିଲ ରହିଛି, ଆମେ ସେପଟ ସାଇଡ଼ରେ ଥିଲୁ, ଆମେ ଚାଲି ଚାଲି ଆସିଛୁ ଏବେ। ମଝିରେ ଝିଲ ରହିଛି, ତାର ଚାରି ସାଇଡ଼ରେ ୱାକିଂ ପାଇଁ ରହିଛି। ଫ୍ରେଣ୍ଡସ୍, ଏ ଯେଉଁ ଡିଅର୍ ପାର୍କର ସାଇଡ଼ରେ ରହିଛି ହସ୍କସ୍ ଫୋର୍ଟ। ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା ହସ୍କସ୍ ଫୋର୍ଟ। ଦେଖନ୍ତୁ, ଇଏ ରହିଛି ହସ୍କସ୍ ଫୋର୍ଟ, ବହୁତ ସୁନ୍ଦର ଫୋର୍ଟ ରହିଛି। ଆମେ ନେକ୍ସଟ ବ୍ଲଗ୍ରେ ଏହାକୁ ଦେଖିବା। ଫ୍ରେଣ୍ଡସ୍, ଆମେ ଯେଉଁଠି ଷ୍ଟାର୍ଟିଂ କରିଥିଲେ, ଏବେ ଏ ଯେଉଁ ଝିଲର ଚାରିପାଖେ ବୁଲି ବୁଲି ଆସି ଆମେ ସେଇ ଏଣ୍ଡରେ ପହଞ୍ଚି ଯାଇଛୁ। ଏବେ ଆମେ ଏଇଠୁ ଷ୍ଟାର୍ଟିଂ କରିଥିଲୁ, ଏବେ ଏମିତି ବୁଲି ବୁଲି ଆମେ ଆସି ଏଠି ଆସି ଆମେ ପହଞ୍ଚି ଯାଇଛୁ। ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ହିନ୍ଦ, ଜୟ ଭାରତ।